ଭୁବନେଶ୍ୱରରେ ଲଢ଼ାଲଢ଼ି ହେବେ ଦୁଇ ଆଇଏଏସ୍, ଜଣେ ଆଇପିଏସ୍ ଅଫିସର। କଂଗ୍ରେସରୁ ପ୍ରାର୍ଥୀ ହେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବିଜୟଙ୍କୁ ନିମନ୍ତ୍ରଣ କଲେ ସୁର ରାଉତରାୟ। ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଏବେ ଭୁବନେଶ୍ୱରର ସାଂସଦ। ବିଜେଡିରୁ ପୁଣି ଥରେ ରିପିଟ୍ ହୋଇପାରନ୍ତି ଅରୂପ ପଟ୍ଟନାୟକ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ଲଢ଼େଇ ବେଶ ରୋଚକ ହେବ। ସାଂସଦ ହେବା ଲାଗି 3 ଜଣ ପୂର୍ବତନ ଟାଣୁଆ ଅଫିସର ପରସ୍ପର ବିରୋଧରେ ଲଢ଼ାଲଢ଼ି ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ଲେଡି ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ବିଜେପି ପକ୍ଷରୁ ଏବେ ଭୁବନେଶ୍ୱର ସାଂସଦ ଅଛନ୍ତି। ଗତଥର ତାଙ୍କୁ ଟକ୍କର ଦେଇ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ହାରି ଯାଇଥିଲେ। ଏଥର ଶୁଣିବାକୁ ମିଳୁଛି ଏହି ଆସନରୁ ସଦ୍ୟ କଂଗ୍ରେସରେ ସାମିଲ ହୋଇଥିବା ବିଜୟ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜଟଣୀ ବିଧାନସଭା ଆସନ ବି ଆସୁଛି। ସେଥିପାଇଁ ଭୁବନେଶ୍ୱର ଆସନରୁ ଲଢ଼ିବା ନେଇ ବିଜୟଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି ସେଠାକାର ବିଧାୟକ ସୁରେଶ କୁମାର ରାଉତରାୟ।
ବିଜୟ ପଟ୍ଟନାୟକ ଯେଉଁଦିନ କଂଗ୍ରେସରେ ଯୋଗ ଦେଲେ, ମୁଁ 100% ହାପି। କଂଗ୍ରେସକୁ ଏଇନା ଦରକାର ଏଇ ଟାଇପ୍ର ଯେଉଁମାନଙ୍କର ତ୍ୟାଗ ଅଛି, ଯେଉଁମାନଙ୍କର ନିଷ୍ଠା ଅଛି, ଯେଉଁମାନଙ୍କର ଅନେଷ୍ଟି ଅଛି। ସେ ଗୋଟେ ଚିଫ୍ ସେକ୍ରେଟାରୀ ରିଟାୟାର କରିଛନ୍ତି, ତାଙ୍କ ବୁନିୟାଦୀ ଆଭିଜାତ୍ୟ ଭାବରେ ତାଙ୍କ ଫାଦର ବି ଆଇଏଏସ୍। ଗୋଟେ କ୍ଲିନ୍ ଇମେଜ୍ କଂଗ୍ରେସକୁ ଆବଶ୍ୟକ। ସେ ଠିକ୍ ବେଳାରେ ଆସିଛନ୍ତି।
ଏବେ ଏଯାଏଁ ବିଜୟ କେଉଁଠୁ ଲଢ଼ିବେ ତାହା ସ୍ଥିର ହୋଇନି। ଭୁବନେଶ୍ୱର ନହେଲେ ଦକ୍ଷିଣ ଓଡ଼ିଶାର ପାରଳାଖେମୁଣ୍ଡି ଆସନରୁ ବିଧାୟକ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅସଜଡ଼ା କଂଗ୍ରେସକୁ ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଜୟ ବାବୁ। କେତେଦୂର ସେ କଂଗ୍ରେସକୁ ସଜାଡ଼ି ପୁଣି ଥରେ ଦଳର ପୂର୍ବ ଗୌରବ ଫେରାଇ ଆଣିପାରୁଛନ୍ତି ତାହା ଦେଖିବାର କଥା। Bureau report, Odisha Reporter.